ମମିତା ମେହେର ମର୍ଡ଼ର କେସ୍ରେ ଦୋଷୀକୁ ଦଣ୍ଡ ଦେବା ଉଦ୍ଦେଶ୍ୟରେ ବିରୋଧୀ ଦଳ ବିଜେପି ଆଉ କଂଗ୍ରେସ ମିଳିତ ଭାବରେ ଲଗାତାର ଯେଉଁଭଳି ଭାବରେ ଆନ୍ଦୋଳନ ଜାରି ରଖିଛି, ମୁଁ ଏହାକୁ ସ୍ୱାଗତ ଜଣାଉଛି ଆଉ ସପୋର୍ଟ ମଧ୍ୟ କରୁଛି। ଏଇ ଲଢ଼େଇ, ଏଇ ଆନ୍ଦୋଳନ ସେ ପର୍ଯ୍ୟନ୍ତ ଜାରି ରହିବା ଦରକାର ଯେ ପର୍ଯ୍ୟନ୍ତ ମମିତା ମେହେରକୁ ନ୍ୟାୟ ନ ମିଳିଛି ଆଉ ଦୋଷୀକୁ ଉଚିତ ଦଣ୍ଡ ନ ମିଳିଛି। ଦୋଷୀକୁ ଯେ ପର୍ଯ୍ୟନ୍ତ ଫାଶୀ ଦଣ୍ଡ ନ ମିଳିଛି, ସେ ପର୍ଯ୍ୟନ୍ତ ଏଇ ଆନ୍ଦୋଳନ ଜାରି ରହିବା ଦରକାର। ମାଡ଼ି ଚାଲ। ମାହାଙ୍ଗାର ଡବଲ ମର୍ଡ଼ର ଘଟଣା ହେଉ, ପରୀ ମର୍ଡ଼ର ଘଟଣା ହେଉ ବା ମମିତା ମେହେର ମର୍ଡ଼ର ଘଟଣା ହେଉ, ଏଇ ତିନୋଟି ଘଟଣାରେ ଦେଖିଥିବେ ବିଜେପି ଆଉ କଂଗ୍ରେସ ଆନ୍ଦୋଳନ କରିକି ତାଙ୍କୁ ନ୍ୟାୟ ଦେବା ପାଇଁ ଲଢ଼ିଛନ୍ତି। କିନ୍ତୁ କେବେ ଦେଖିଛନ୍ତି ବିଜେଡ଼ି ଦଳର କୌଣସି ସଦସ୍ୟ, କୌଣସି ନେତା, କୌଣସି ସଂଗଠନ ଆସିକି ଆନ୍ଦୋଳନ କରିଛନ୍ତି, ଦୋଷୀକୁ ନ୍ୟାୟ ଦେବା ପାଇଁ ଦାବି କରିଛନ୍ତି? ଦେଖିଛନ୍ତି ନା? କାହିଁକିନା ସେଇମାନେ ହିଁ ପ୍ରକୃତ ଦୋଷୀ। ସେମାନଙ୍କ ଦଳରେ ନେତା ମନ୍ତ୍ରୀମାନେ ସବୁ ପଦପଦବୀରେ ରହିକି ନିଜର ପାୱାରକୁ ଗଲତ ଇସ୍ତେମାଲ କରିକି ସବୁ ଖରାପ କାମ କରୁଛନ୍ତି, ଗୁଣ୍ଡାମାନଙ୍କୁ ସବୁ ସପୋର୍ଟ କରୁଛନ୍ତି। ଛି।